ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଏଡସ ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଏଡସ ଦିବସ ପାଳିତ ହୋଇଯାଇଛି। ଚର୍ମରୋଗ ବିଭାଗର ଡାକ୍ତର ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଡସ ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଏକ ସଚେତନତା ଶୋଭାଯାତ୍ରା ଆଶ୍ରମ ପାଟଣାସ୍ଥିତ ବିଜୁ ପଟ୍ଟନାୟକ କଲେଜ ପରିସରରୁ ବାହାରି ଗାଁ ପରିକ୍ରମା କରିଥିଲା। ଅବସରରେ ସକାଳେ ଯୋଗ ଶିବିର ଆୟୋଜନ କରାଯାଇଥିଲା। ପରେ ବିଜୁ ପଟ୍ଟନାୟକ କଲେଜ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସଚେତନତା ସଭାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋପାଳକୃଷ୍ଣ ମିଶ୍ର, କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ୍ତ କୁମାର ଦାସ, କୋଅର୍ଡିନେଟର କଲ୍ୟାଣୀ ପଣ୍ଡା, ତ୍ରିଲୋଚନ ସାହୁ, ରାଇଚରଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ରାଉତରାୟ, ବିଜୟଲକ୍ଷ୍ମୀ ସାମଲ, ସନ୍ଦୀପ ନନ୍ଦ, କୀର୍ତ୍ତି ସାହୁ, ସଚଳା ମହାନ୍ତି, ଓମ୍ ପ୍ରକାଶ ମହାନ୍ତି ଯୋଗଦେଇ ଏଡ୍ସ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ସମାଜରେ ସେମାନଙ୍କୁ ସମାନ ଅଧିକାର ସହିତ ବଞ୍ଚିବା ପାଇଁ ସଚେତନ କରିବା, ଏଡ୍ସ କ'ଣ ଓ ଏହା କିଭଳି ହୁଏ, ଏହାର ନିରାକରଣ ସହିତ ଏଡ୍ସ ରୋଗରୁ ଦୂରେଇ ରହିବା ପାଇଁ ଏଡ୍ସ ବିଭାଗର କର୍ମଚାରୀମାନଙ୍କଠାରୁ ପରାମର୍ଶ ଗ୍ରହଣ କରିବା ଆଦି ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ନର୍ସିଂ କଲେଜ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ବିଭାଗୀୟ ସ୍ୱାସ୍ଥ୍ୟ ଅଧିକାରୀ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ।
ମୁଁ ହେଉଛି Doctor Ranjan Kumar Patnaik, skin and VD specialist, district headquarter, Jagatsinghpur. ଆପଣମାନେ ସମସ୍ତେ ଜାଣନ୍ତି, 1981 ମସିହାରେ ଗୋଟିଏ ରୋଗ ଏଡ୍ସ ପୃଥିବୀ ପୃଷ୍ଠକୁ ଜଣାପଡ଼ିଥିଲା। ଯଦିଓ ଏ ରୋଗ ବହୁତ ଆଗରୁ ଥିଲା, କିନ୍ତୁ 1981 ମସିହାରେ ପ୍ରଥମ ଥର ପାଇଁ ଜଣାପଡ଼ିଥିଲା ଏବଂ ଭାରତରେ ତାହା 1991 ମସିହାରେ ଜଣାପଡ଼ିଥିଲା। ଏବଂ ଏହି ରୋଗ ଧୀରେ ଧୀରେ ତା'ର ବଂଶ ବିସ୍ତାର କରି ପୃଥିବୀର ବହୁତ କଣ୍ଟ୍ରି ଏବଂ ଭାରତରେ ମଧ୍ୟ ବହୁତ ସବୁ ରାଜ୍ୟକୁ ପ୍ରାୟ ଆକ୍ରମିତ କରିସାରିଲାଣି। ଏଡ୍ସ ରୋଗଟା ଏଭଳିଆ ଗୋଟେ ରୋଗ ଯେଉଁଟା ମାରାତ୍ମକ। କାହିଁକି ମାରାତ୍ମକ? ଏ ରୋଗରେ ଥରେ ହେଲା ମାନେ, ଆଗରୁ କହୁଥିଲେ ଲୋକ ଚିକିତ୍ସା ନାହିଁ, ଯଦିଓ ଆର ଏବେ ଚିକିତ୍ସା ଅଛି, କିନ୍ତୁ ଏ ପୁରାପୁରି ଭଲ ହେବନି। ଆକୁ ଆମେ ଲୋକଙ୍କର ଜୀବନ ଧାରଣର ମାନ ଆମେ ବୃଦ୍ଧି କରିପାରିବା, ସେଇଥିପାଇଁ ସଚେତନତା ନିହାତି ଜରୁରୀ। ଆଉ ସଚେତନତା ବର୍ତ୍ତମାନ ରୋଗଟା ଆଉ ଭୟାବହ ହେବ ନାହିଁ। ଏତିକି କହି ମୁଁ ସମସ୍ତଙ୍କର ଆଜି ଦିବସରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ କଲେଜ କର୍ତ୍ତୃପକ୍ଷଙ୍କୁ, ଯେଉଁମାନେ ଆମ ଏଇ ପ୍ରୋଗ୍ରାମକୁ କରିବା ପାଇଁ ଆମକୁ ସାହାଯ୍ୟ କଲେ। ଏବଂ ମୁଁ ଆଶା କରୁଛି, ଏଠି ପ୍ରେଜେଣ୍ଟ ଥିବା ସମସ୍ତେ ନିଜ ପାଖପାଖରେ ଯେତେ ଜଣ ଲୋକ ରହିଲେ ସମସ୍ତଙ୍କୁ ବୁଝେଇବେ। ତାହାଦ୍ୱାରା ଆମେ ଏଡ୍ସକୁ 2030 ସୁଦ୍ଧା ଯେଉଁ ଆମର ଲକ୍ଷ୍ୟ ଅଛି ଏକ ସଂକ୍ରମିତ ରୋଗରୁ କମ୍ କରିବା ପାଇଁ, ସେଇଟା ଆମର ସଫଳ ହେବ।
ମୁଁ କଲ୍ୟାଣୀ ପଣ୍ଡା, YRC coordinator, Jagatsinghpur ଜିଲ୍ଲା। ଏଠି ଆମେ ଯେଉଁ ଆଜି ପାଳନ କରୁଛେ ଡିସେମ୍ବର 1, ଯେଉଁଟା ୱାର୍ଲଡ ଏଡ୍ସ ଡେ। ଏଇ ଏଡ୍ସ ଡେର ପାଳନ କରିବାର କାରଣ ହେଲା ଆମେ ଲୋକମାନଙ୍କୁ ସଚେତନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଏଇ ଯେଉଁ ରୋଗଟି, ଏଇଟା ଗୋଟେ ମାରାତ୍ମକ ରୋଗ ଏବଂ ଏଇଟା ଏପରି ଭାବରେ ବ୍ୟାପିଥାଏ, ତାକୁ ଜାଣିବା ବେଳକୁ ଆମେ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ଆକ୍ରାନ୍ତ ହେଇସାରିଥାଉ। ତେଣୁ ଆମେ ଚାହୁଁଛୁ ଯେ ପିଲାମାନଙ୍କୁ ଆମେ ସଚେତନ କଲେ ବା ଯେଉଁ ପିଲାମାନେ ଆମର ଏଇଠି ପ୍ରକୃତରେ ଦେଖିଲା ବେଳକୁ ପିଲାମାନେ ହିଁ ମୁଖ୍ୟତଃ ଏଇ ରୋଗର ଶିକାର ହେଉଛନ୍ତି। ତେଣୁ ଆମେ ସେଇ ପିଲାମାନଙ୍କୁ ଆଗ ଏଥିରେ ଆମେ ନିରାକରଣ କରିବା ପାଇଁ ଚେଷ୍ଟା କରୁଛୁ ରୋଗଟା କିପରି ନା ପିଲାମାନଙ୍କୁ ଆଗ ସଚେତନ କରିବୁ। ଯଦି ପିଲାମାନେ ସଚେତନ ହେଇପାରିବେ, ତାହେଲେ ଏଇ ରୋଗ ଆମ ସମାଜରୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହେଇଯିବ। ତେଣୁ ପିଲାମାନେ ଆଗ ସଚେତନ ହେବେ, ସେମାନେ ନିଜେ ଏବଂ ଆମ ସମାଜକୁ ଏଡ୍ସ ମୁକ୍ତ କରିପାରିବେ।
ମୁଁ Doctor Pradipta Kumar Das, Principal, Biju Patnaik Degree College, Ashram Patna, Jagatsinghpur. Today we are observing the International AIDS Day on December 1st. ତେଣୁ ସାରା ପୃଥିବୀରେ ଆଜି ଏଡ୍ସ ଦିବସ ଯେଭଳି ଏକ ମାରାତ୍ମକ ରୋଗ, ତାର ନିରାକରଣ ପାଇଁ ଆଜି ଏହା ପାଳନ କରାଯାଉଛି। ଆମ କଲେଜ ତରଫରୁ ଆଜି ଜିଲ୍ଲା ସ୍ତରରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମ କଲେଜରେ ଚାଲିଛି। ଆମର 3 ଦିନ ହେଲାଣି ରେଡ଼କ୍ରସର ଏକ ପ୍ରୋଗ୍ରାମ ଚାଲିଛି, YRC study cum training camp ଚାଲିଛି ଏଠାରେ। ତେଣୁ ସେଇ ଆନୁକୂଲ୍ୟରେ ଆଜି ଏଠାରେ ରୋଗ, ତେଣୁ ତା ପାଇଁ ସଚେତନ ହିଁ ତାର ହେଉଛି ଏକ ନିରାକରଣ, ଆଉ ଏଥିପାଇଁ ଆଉ ଅନ୍ୟ କିଛି ନାହିଁ। ଆମେ ସଚେତନ ହେବା ଆବଶ୍ୟକ।
ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ଆଜି ଆମର ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ, ଯେଉଁଠିକି ଆମର ତ୍ରିଦିବସୀୟ ଯୁବ ରେଡ଼କ୍ରସ୍ ଜିଲ୍ଲାସ୍ତରୀୟ ଶିକ୍ଷା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଏଠି 120 ଜଣ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନଙ୍କୁ ନେଇକି 3 ଦିନିଆ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ସୌଭାଗ୍ୟ ଯେ ବିଶ୍ୱ ଏଡ୍ସ ଦିବସ ପାଳନ କରିବା ପାଇଁ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇପାରିଛେ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଟି ଏଇଠି ହେବ ଏବଂ ତାର ପୂର୍ବରୁ ଆମେ ଗୋଟିଏ ସଚେତନତା ରାଲି ମଧ୍ୟ କରିବା ପାଇଁ ଯାଉଛେ। ଏଡ୍ସ ପାଇଁ ଏବେ ବି ଆମେ ଜାଣିଛେ, HIV ଏଡ୍ସର କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଆମେ ସମ୍ପୂର୍ଣ୍ଣ ମୁକ୍ତ HIV AIDS ମୁକ୍ତ ସମାଜଟେ ଗଠନ କରିବାର ଯେଉଁ ସ୍ୱପ୍ନ, ତାକୁ ସାକାର କରିପାରୁନାହିଁ। ଏକମାତ୍ର ଲକ୍ଷ୍ୟ ବର୍ତ୍ତମାନ ଯେତେ ଅଧିକ ସଚେତନ ଆମେ ସଚେତନତା ସୃଷ୍ଟି କରିବା, ଆମର ଯେଉଁ ପାରମ୍ପରିକ ସାମାଜିକ ବ୍ୟବସ୍ଥା ଥିଲା, ସେଇ ସାମାଜିକ ବ୍ୟବସ୍ଥାରେ ଏକପତ୍ନୀ ବ୍ରତାଠୁ ଆରମ୍ଭ ଆମେ ଯୋଗ ଦେବା। ଆମେ ଆଶା ରଖିବୁ।
ଯେ ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ସ୍ତରରେ ଆହୁରି ସୁଦୂର ପ୍ରସାରୀ କରିପାରିବୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ। ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।